ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ପ୍ୟାର ନମସ୍କାର। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ଦୁଇ ଜଣ ଯାକ ବି ଭଲରେ ଅଛୁ। ଦେଖ, ଇଏ ବି ଆସିରି, ଏବେ କ୍ଲାସ୍ ହେଇଗଲା। ଆଉ ଗୋଟେ ଆଉଥରେ କ୍ଲାସ୍ ଅଛି, କାହିଁକି ଆଜି ତାଙ୍କର ନା ମର୍ଣ୍ଣିଂରେ କ୍ଲାସ୍ ହେଉଥିଲା, ଲାଇଟ୍ ପଡ଼ିଲା, ତ ସେ କ୍ଲାସ୍ଟା ଆଉଥରେ ମ୍ୟାମ୍ ନେବେ ଏବେ। ତ ସେଥିପାଇଁ ରେଡ଼ି ହେଇଛି। ଆଉ ଆଜି ହେଉଛି ସୋମବାର, ମଣ୍ଡେ। ତ ଆଙ୍କଣ ପାଇଁ ପରଠା କରିଥିଲେ ସକାଳେ, ପରଠା ଆଉ ଦହି ଖାଇଲେ। ଆଉ ମୁଁ କିଛି ଖାଇନଥିଲି। ମୁଁ ଏବେ ମତଲବ ସବୁ ପୂଜା କରି ସାରିଲା ପରେ ଟିକେ ଚା ପିଇଲି। ଆଉ ବାସ୍, ଆଜି ନା ବହୁତ ସାରା କାମ ଥିଲା, କାହିଁକି ଘର ହରକା ପୁରା ସଫା କଲି, ଦୁଇଟା ୱାସରୁମ୍ ବି ଆଜି ପୁରା ସଫା କରିଦେଲି। ତ ପୁରା ଟାୟାର୍ଡ଼ ହେଇଗଲି, ତ ଟିକେ ସମୟ ବସିଛି। ଆଉ ଲବ୍ୟର ଏବେ ଖାଇକିରି ହଜମ ବି ହେଇଗଲାଣି, ତ ଯିବି ରୋଷେଇ କରିବାକୁ। ଦେଖ, ପୁରା ତା ବାଳ ବି ଆଉଥରେ କେତେ କେତେ ବଡ଼ ହେଇଗଲାଣି। କଟା ହେଇଥିଲା, ହଜବେଣ୍ଡ କାଟିଥିଲେ। ତାପରେ ସିଏ ଆସିଲା ପରେ ମୁଁ କହିଲି ମୁଁ କାଟିଦେଇ, କହୁଛି ନାଇଁ, ତ ମୁଁ ଆସିବନି କାଟିବାର, ପାପା ଆସିଲେ ହିଁ କାଟିଦେବେ। ତ କାଟି ଦେଖ ୟୁନିଫର୍ମ, ମୁଁ କହିଲି ପୁରା ୟୁନିଫର୍ମ ଦେଖ, ପୁରା ସ୍କୁଲ ଗଲା ଭଳିଆ ରେଡ଼ି ହେଇକିରି ପ୍ୟାଣ୍ଟ ସାର୍ଟ। ମୁଁ କହିଲି ଖାଲି ବସିକିରି କରୁଛୁ, ଖାଲି ସାର୍ଟ ପିନ୍ଧେ ଚଳିବ। କହୁଛି ନାଇଁ, ମୁଁ ପ୍ୟାଣ୍ଟ ବେଲ୍ଟ ସବୁ ପିନ୍ଧିକି ଯେମିତି ସ୍କୁଲ ଯାଉଛନ୍ତି ସେମିତି ହିଁ ପୁରା ରେଡ଼ି ହେଇକିରି ବସି। କହୁଛି ନାଇଁ, ଖାଲି ସାର୍ଟ ପିନ୍ଧିକି ବସିନି। ତ ପୁରା ରେଡ଼ି ହେଇକି ବସିଛି। ଏବେ କ୍ଲାସ୍ ହେଲେ କାଢ଼ି, ଏବେ ଗୋଟେ କ୍ଲାସ୍ଟି ହବ ଆଉ ନା 40 ମିନିଟ୍ସର, ତାପରେ ବାହାର କରିଦେବ। ଠିକ୍ ଅଛି। ଆଉ ଫ୍ରେଣ୍ଡ ମାନେ, ମୋ ବ୍ଲଗ୍ ଗୁଡ଼ା ଦେଖୁଥିବେ, ଯଦି ଭଲ ଲାଗୁଛି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯିଏ ନୂଆ ହେଇଥିବେ ଫ୍ରେଣ୍ଡ ମାନେ, ଆଗର ବ୍ଲଗ୍ ଗୁଡ଼ା ବି ବହୁତ ଭଲ ଅଛି, ତ ନିଶ୍ଚୟ ଦେଖିକି ନେବେ। ଅଲଗା ଅଲଗା ରେସିପି ସେୟାର କରିଛି। ତ ଆଜି ଫ୍ରେଣ୍ଡ ମାନେ ମଣ୍ଡେ, ଲେକିନ୍ କିଏ ତ ଗୋଟେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ କରିଥିଲେ, ସାୟଦ ତାଙ୍କର ନାଁଟା ମନେ ପଡ଼ୁନି, ତ ସେ କହିଥିଲେ କି ଶ୍ରାବଣ ମାସର ଥାଳି ସେୟାର କରିବେ। ଲେକିନ୍ ଫ୍ରେଣ୍ଡ ମାନେ, ଏବେ କିଛି ବେଶୀ ପନିପରିବା ବି ନାହିଁ, ଆଉ ଏ ପାଖରେ ହିଁ ମିଳୁଛି, ତ ବି ଗୋଟେ ଦୁଇଟା ହିଁ ମତଲବ ସପ୍ ଖୋଲା ଥାଉଛି, ଯେଉଁ ପନିପରିବା ଯେଉଁଠି ମିଳୁଛି। ତ ବହୁତ ଆଉ ଲାଷ୍ଟ ଟ୍ୟୁଜଡେରେ ଅଣା ହେଇଥିଲା, ତ ଏବେ ବହୁତ ବି ଲିମିଟେଡ଼ ସବଜି ଅଛି। ତ ଆଜି କହୁଥିଲା ପୁଅ ଯିବ ବୋଲି, ଲେକିନ୍ ମୁଁ କହିଲି ଟିକେ ବିନ୍ସ ଅଛି, ମୁଁ କହିଲି ବିନ୍ସ ଭାଜି ଦେଉଛି, ତାପରେ କାଲିକି ତ ତାଙ୍କ ଅଣ୍ଡା ଖାଇଏ। ମୁଁ କହିଲି ଆଉ ଗୋଟେ ଦିନ ପରେ ଯା, କାହିଁକି ତାର ଆଜି କ୍ଲାସ୍ ନଥିଲା, ଅନଲାଇନ୍ କ୍ଲାସ୍। ନହେଲେ ବାକି ଦିନ ଅନଲାଇନ୍ କ୍ଲାସ୍ ହେଲେ 9ଟାରୁ 2ଟା ଯାଏଁ ଥାଉଛି। ତ କହିଲା ମମି, ଆଜି ଟାଇମ୍ ଅଛି, ଯିବି। ମୁଁ କହିଲି ଆଜି ଯା ନା। କହିଲା କି ଆଉ 2 ଦିନ ମୋତେ ଟାଇମ୍ ହୁଏନି, ଆଉ ଥରେ ଥର୍ସଡେକୁ ଯିବି। ମୁଁ କହିଲି ଚଳିବ, ଥର୍ସଡେକୁ ଗଲେ ବି ସେବେ ଯାଇ କ'ଣ ତ ଆଳୁ ମଞ୍ଜି କରିଦେବା। ତ ପଠଉନି, କାହିଁକି ଏତେ ମତଲବ କେସେସ୍ ନା, ତ ବହୁତ ଡର ହିଁ ଲାଗୁଛି ପଠେଇବା ପାଇଁ। ଆଉ ଆଣିଲେ ସେଗୁଡ଼ା ବହୁତ ସାରା କାମ ବି ସେଦିନ ବଢ଼ିଯାଉଛି। ମୁଁ କହିଲି ଆଜି ଅଲରେଡ଼ି ସୋମବାର ବି ସବୁ କରା, ସେଥିପାଇଁ ଯା ନା। ଗଲାନି। ତ ଯେଉଁଟା ବି ଅଛି ସେଇଟା ଆଜି ବନେଇବି। ତ ମୁଁ ପୁରା ତ ଥାଳି ଦେଇପାରିବିନି, କାହିଁକି ସବୁ ଥାଳି ମାନେ ସବୁ କିଛି ବନେଇବାକୁ ପଡ଼ିବ। ତ ଯେତିକି ହେବ ମୁଁ ସେତିକି ଆପଣମାନଙ୍କୁ ମତଲବ ଯେଉଁଟା ବନେଇବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ କିଚେନରେ ମିଶା। ଆଉ ଆଜି ପୁରା କ'ଣ ଯେ ଖରା ହେଉଛି, ତାପରେ ବର୍ଷା ଜୋର ହେଉଛି, ଖରା ହେଉଛି, ବର୍ଷା ହେଉଛି, ସବୁ।
ବହୁତ ଝାଳ ହେଲା।
ବହୁତ ଗରମ ହେଇଗଲାଣି, କାହିଁକି ନା ଫ୍ରେଣ୍ଡ ମାନେ ଫ୍ୟାନ୍ଟାକୁ ଅଫ୍ କରି ରଖିଛି। ଯଦି ଅନ୍ କରି ନା ତ ଏକଦମ ଗୋଟେ ଫ୍ୟାନ୍ର ଆବାଜ ଆସିଲେ ନା, ଆଉ ପରେ ବ୍ୟାକଗ୍ରାଉଣ୍ଡରେ ନା ସାଉଣ୍ଡ ଏକଦମ ଗୋଟେ କେମିତି ତ ଆସୁଛି, ସେଥିପାଇଁ ଫ୍ୟାନ୍ଟାକୁ ଅଫ୍ କରିଛି। ଠିକ୍ ଅଛି, ଚାଲ ତାପରେ ବାଏ ବାଏ। ତ ମିଶିବା କିଚେନରେ, ସେ ଯିବ ପଢ଼ିବାକୁ ଟିକେ ପରେ, ତାପରେ ମୁଁ ଯାଉଛି କିଚେନରେ, ମିଶିବା ଆପଣଙ୍କ ସାଙ୍ଗରେ। ତ ଆଜି ତ ଫ୍ରେଣ୍ଡ ମାନେ ସବୁ ସିମ୍ପଲ୍ ବନେଇବି। ଆଉ ଏବେ ତ କିଛି ମନ୍ଦିର ବି ଯାଇ ହେଉନି, କିଛି ବି ନାହିଁ, ଘରେ ଯେଉଁଟା ଥିଲା ସେଇଟା ହିଁ କରାହେଉଛି। ଆଉ ଫ୍ରେଣ୍ଡ ମାନେ, ମୁଁ ଆଗରୁ ଜଣା ମତଲବ କେବେ କରିନି, ଆଉ ଆମ ଘରେ ବି କେବେ ଶ୍ରାବଣ ମାସରେ ସୋମବାର କରାହେଇନି। ମୁଁ ଲାଷ୍ଟ ଇୟର୍ଠୁ ହିଁ କରୁଛି, ତ ହଜବେଣ୍ଡ ବୋଲବମ୍ ଯିବା ପରେ ହିଁ। ତ ମୋତେ ଏତେ କିଛି ଜଣା ନାହିଁ କି ଶ୍ରାବଣ ସୋମବାରରେ କ'ଣ ବନା ହେଉଛି କ'ଣ ନାହିଁ। ମୁଁ ଯେମିତି ସୋମବାର ନର୍ମାଲ ପିଆଜ ଅଦା ମତଲବ ସରି ପିଆଜ ରସୁଣ ନ ପକେଇ ଯେମିତି କରାହେଉଛି ସେମିତି ହିଁ ସିମ୍ପଲ୍ କରିବି। ତ ଟିକେ ଡାଲମା କରିବି। ଡାଲମାରେ ବି କିଛି ପରିବା ନାହିଁ, ଟିକେ ଆଳୁ ବାଇଗଣ ଖାଲି ପକେଇ ଦେଇଛି। ଆଉ ଅରହର ଯାଇ ଟିକେ ଆଜି ଭିଜେଇ ଦେଇଛି, କାହିଁକିନା ଫ୍ରେଣ୍ଡ ଅରହର ଜାଇଟା ନା ଆଗେ ଯେଉଁ ଥିଲା ସେଇଟା ଭଲ ଥିଲା, ତାପରେ ସରିଲା ପରେ ହଜବେଣ୍ଡ ତ ଆଣିକି ରଖିଥିଲେ, 5 କିଲୋ ଆଣିଥିଲେ, ଟିକେ କମ୍ ସୁଝି ବୋଲି ଟିକେ ମୋଟା ଜାଇଟା, ତ ଆଜି ଭିଜେଇକି ରଖିଥିଲି, ସେଇଟା ପକେଇଦେଲି। ଆଉ ଗୋଟେ ଟମାଟୋ ଟିକେ ବାସ୍ ଲୁଣ ହଳଦୀ, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକିରି ସିଝେଇ ଦେବି। ଆଗେ ମୋର 3ଟା ଡାଲି ସିଝାଉଥିଲା, 3ଟା ସିଟିରେ, ଏବେ 3ଟା ସିଟି କଲେ ନା ଟିକେ ଗୋଟା ରହୁଛି, ତ ଆଜି 4ଟା ସିଟି ଦେଇ ସିଝେଇ ଦେବି। ଆଉ ଟିକେ ପରିବାରେ ବିନ୍ସ ଅଛି, ବାସ୍ ବିନ୍ସ ଭାଜିବି ଆଉ ଟମାଟୋ ବି ଟିକେ ଭାଜିବି ନା ଲବ୍ୟକୁ ବହୁତ ଭଲ ଲାଗୁଛି ଟମାଟୋ ଭଜା। ତ ତାକୁ ନା ଟମାଟୋ ଭଜା ସେ କହୁନି, ସେ କହୁଛି ମମି ଯେଉଁ ଟମାଟୋକୁ ଏମିତି ଆମେ ମନ୍ଥିରେ ଖାଉଛୁ ନା ସେଇଟା ବନ, ତ ସେଥିପାଇଁ ସେଇଟା ବି ଟିକେ କରିବି। ତ ଏଠି ଡାଲିର ସିଟି ପଳେଇ ଆସିଥିଲା, ଡାଲି ହେଇଗଲାଣି। ତ ମୁଁ ଏବେ ବିନ୍ସ ଭଜାଟା ବସେଇବି, ସେଥିପାଇଁ ବାସ୍ ସୋରିଷ ତେଲ ନେଇଯାଇଛି। ଆଉ ଏଇଟା ତ ସିମ୍ପଲ୍ ଭଜା ବନିବ ଫ୍ରେଣ୍ଡ ମାନେ, ତ ବହୁତ ଇଜି ଆଉ ବହୁତ ଟେଷ୍ଟି ବି ଥାଉଛି ଏଇଟା। ତ ଦେଖନ୍ତୁ କ'ଣ କରୁଛି, ବାସ୍ ଜିରା ଆଉ ସୋରିଷର ତଡ଼କା ଦେବି। ଯେବେ ଆପଣ କିଛି ପକାଉନଥିବେ ନା, ହେଲେ ମସଲା ଟିକେ ଜିରା ତଡ଼କା ବେଶୀ ଦେବେ ତ ବହୁତ ମୋତେ ମତଲବ ଖାସ୍ କରି ଆମକୁ ଭଲ ଲାଗୁଛି। ତ ଦେଖିବେ ଆପଣ ଜିରା ତଡ଼କାରେ ବହୁତ ବଢ଼ିଆ ମତଲବ ଖୁସବୁ ବି ଆସୁଛି ଆଉ ଜିରାର ଫ୍ଲେଭରଟା ବି ରହୁଛି ତଡ଼କାରେ। ତାପରେ ମୁଁ ଅଦା ଛେଚିକି ରଖିଛି, ଅଦା ଦେବି ଏଥିରେ। ଯଦି ଆପଣ ଖାଲି ତେଲ ଭଜା କରିବାକୁ ଚାହୁଁଥିବେ ନା, ତ ଜିରା ସୋରିଷ ଦେବେ, ଆଉ ଅଦା ବି ନଦେଲେ ଚଳିବ, ଖାଲି କଞ୍ଚା ଲଙ୍କା ପକେଇକି ସେମିତି ଭାଜିବେ, ସେଇଟା ବି ଟେଷ୍ଟ ଲାଗୁଛି। ଲେକିନ୍ ମୁଁ ଡାଲମା ଅଛି, ଡାଲମା ବି ସିମ୍ପଲ୍ ବନିବ, ସେଥିପାଇଁ ଟିକେ ମସଲା କରୁଛି। ତ ପିଆଜ ରସୁଣ ଆଜି କିଛି ନାହିଁ, ସେଥିପାଇଁ ଅଦା ପକେଇଛି। ଆଉ ଟିକେ ଲାଲ ମିର୍ଚ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ବାସ୍ ଧନିଆ ମସଲାରେ ଧନିଆ ପତ୍ର, ଏତିକି ହିଁ ପକେଇବା। ବାସ୍ ହେଇଗଲା। ଏମିତି ତେଲରେ ପକେଇଲେ ନା କଲର୍ ବହୁତ ବଢ଼ିଆ ଆସିବ ଆଉ ଭଜାଟା ଟେଷ୍ଟ ବିଲକୁଲ ଚେଞ୍ଜ ହେଉଛି। ତ ତାପରେ ସାଙ୍ଗେ ସାଙ୍ଗେ ବେଶୀ ସମୟ ସେଟାକୁ ଫ୍ରାଏ କରିବେନି। ତାପରେ ମୁଁ କ'ଣ ଯେ କହୁଛନ୍ତି, ବିନ୍ସ ଆଉ ଫୁଲକୋବି ପକେଇଦେଲି। ଫୁଲକୋବି ଟିକେ ଥିଲା ଦେଖିଲି, ତ ମୁଁ ଭାବୁଥିଲି କି କ'ଣ ଯେ ଡାଲମାରେ ପକେଇ। ମୁଁ କହିଲି ନା, ଡାଲମାରେ ପକେଇଲେ ତ ପୁରା ବଏଲ୍ ହେଇଯିବ ତିନି ଚାରିଟା ସିଟିରେ, ଫୁଲକୋବି ଭଲ ଲାଗିବନି। ତାଠୁ ଭଲ ମୁଁ ଏଥିରେ ପକେଇଦେବି ଭଜାରେ, ତ ପିଲାମାନେ ଖାଇଦେବେ। ତ ସେ ପକେଇଦେଲି। ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ବାସ୍, ଆଉ ଏଥିରେ ଆଉ କିଛି ମସଲା ଦେବାନି। ଲାଷ୍ଟକୁ ଟିକେ ଆମର ଜିରା ଗୁଣ୍ଡ ଦେବା। ବାସ୍, ଏବେ ଢଙ୍କନ ଲଗେଇଦେବା। ମଝିରେ ମଝିରେ ଟିକେ ଘାଣ୍ଟୁଥିବା। 10 ମିନିଟ୍ରେ ଆରାମରେ ହେଇଯାଉଛି ବିନ୍ସ ଭଜାଟା। ଆଉ ଏଇଠିର ଫ୍ରେଣ୍ଡ ମାନେ ଯେଉଁ ବିନ୍ସ ବହୁତ ସଫ୍ଟ ଥାଉଛି, ଏକଦମ ବହୁତ ବଢ଼ିଆ ଲାଗୁଛି, ବିଲକୁଲ ମଞ୍ଜି ବାହାରୁନି। ଦେଖିଥିବେ ଗାଁର ଯେଉଁ ବିନ୍ସ ମିଳୁଛି ନା, ଆମର ସେପଟେ ମତଲବ ଏଇଟା ଆଉ କେଉଁଠି ବି ମିଳୁଥିବ ଜଣା ନାହିଁ, କିନ୍ତୁ ଆମର ଗଞ୍ଜାମର କଥା କହୁଛି, ସେଇଟା ଟିକେ ମଞ୍ଜି ଥାଉଛି ମତଲବ, କିନ୍ତୁ ସେଇଟା ବି ବହୁତ ଟେଷ୍ଟ, ଏକଦମ ମୋଟା ମୋଟା ଥାଉଛି। ଏଇଟା ବହୁତ ଛୋଟ ଛୋଟ ଥାଉଛି। ବାସ୍, ଆଉ ସେପଟେ ଭାତ ବି ବସେଇ ଦେଇଛି, ତ ପାଣି ଗରମ ହେଲାଣି। ଆଉ ଆଜି ସୋମବାର, ତ ସେମିତି ବି ଆମର ନର୍ମାଲ୍ ରାଇସ୍ ସରିଯାଇଛି। ଆଉ ହଜବେଣ୍ଡ ଲାଷ୍ଟ ଟାଇମ୍ ତ ଏଇଟା ବାସମତୀ ରାଇସ୍ଟା ଆଣିଥିଲି, ତ ସେଇଟା ହିଁ କରୁଛି। ତ ଏବେ ଡାଲିଲା ତଡ଼କା ଲଗେଇଦେବି। ଡାଲି ମତଲବ ଡାଲମାଟା, ଆଜି ଡାଲମା କରିବି, ତ ତାର ସିଟିଟା ବାହାର କରିଦେଇଛି। ବାସ୍ ଫ୍ରେଣ୍ଡ ମାନେ, ଏତେ କିଛି ମତଲବ ତ ପରିବା ପକେଇନି, ଖାଲି ଆଳୁ ବାଇଗଣ ପଡ଼ିଛି, ତ ଡାଲି ବି କହିପାରିବେ, ଡାଲମା ବି କହିପାରିବେ। ତ ମୁଁ ଡାଲିଟା ବାସ୍ ଏବେ ଟିକେ ଗାଢ଼ା ହେଇଯାଇଛି, ଟିକେ ଗରମ ପାଣି ଦେଇଦେଲି। ଆଉ ତଡ଼କା ଆଜି ଫ୍ରେଣ୍ଡ ମାନେ ନହେଲେ ମୁଁ ଯଦି କଢ଼ାଇରେ ଲଗାଉଛି, ଲେକିନ୍ ଆଜି ପ୍ରେସର କୁକର୍ରେ ତ ଭାତ ହେବନି, ମୁଁ ନର୍ମାଲ୍ ସେଇଟାରେ ଭାତ କରିଦେଉଛି ଏବେ। ତ ଆଜି ବାସ୍ ଏଥିରେ ହିଁ ରହିବ, ତ ସେ ଛୋଟଟା ତଡ଼କା ଲଗେଇ ଦେଉଛି। ଆଉ ଘିଅରେ ତଡ଼କାରେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ସେଥିପାଇଁ ଘିଅ ନେଇଯାଇଛି। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ତ ବାସ୍ ଏଥିରେ ସେମିତି ପାଞ୍ଚ ଫୁଟଣ ପକାଉଛନ୍ତି କିଏ କିଏ, ଲେକିନ୍ ମୁଁ କେବେ କେବେ କରେ। ଲେକିନ୍ ପୁଅକୁ ନା ଟିକେ, ବଡ଼ ପୁଅକୁ ଟିକେ ସେ ମେଥି ପାନମହୁରି ଖାଲି ମତଲବ ଖଟାରେ ହିଁ ଭଲ ଲାଗୁଛି, ଡାଲମା ବା ଡାଲିରେ ଭଲ ଲାଗୁନି। ସେଥିପାଇଁ ମୁଁ ଜିରା ସୋରିଷ ତଡ଼କା ଦେଉଛି। ତ ଜିରା ତଡ଼କା ନା ମୁଁ ବେଶୀ ଦେଉଛି, ଆଉ ଜିରାର ସ୍ମେଲ୍ ବହୁତ ଭଲ ଲାଗୁଛି, ତ ଜିରା ଟିକେ ବେଶୀ ପକାଉଛି, ସୋରିଷ ଅଳ୍ପ ପକାଉଛି। ବାସ୍ ହିଙ୍ଗ ଦେବେ ନିଶ୍ଚୟ, ହିଙ୍ଗରେ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ, ଭଲ ବି ଥାଉଛି। ତାପରେ କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ ଆଉ ଅଦା ଟିକେ ଛେଚିକି ରଖିଥିଲି। ତ ଅଦା ଦେବେ ନିଶ୍ଚୟ, ଯେବେ ବି ଆପଣ ପିଆଜ ରସୁଣ ପକାଉନଥିବେ, ଅଦା ଦେବେ, ତ ଅଦାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତାପରେ ଭୃସଙ୍ଗ ପତ୍ର ପକାଇଦେଲି। ବାସ୍ ଆମର ତଡ଼କା ହେଇଗଲା। ଆଉ ଟିକିଏ ଦେଖ ଲାଲ ମିର୍ଚ ପାଉଡ଼ର ଦେବି, ତ ଡାଲିର କଲର୍ଟା ଖାଲି ଭଲ ଦେଖାଯିବା ପାଇଁ। ସେମିତି ଆମେ ଅଲରେଡ଼ି ମୁଁ ବଏଲ୍ କଲାବେଳକୁ ବି ଟିକେ ଲାଲ ମିର୍ଚ ପକାଇଥିଲି, ଲେକିନ୍ ଏଥିରେ ଟିକେ ଦେଲେ ନା ଉପରେ ତଡ଼କା ଉପରେ ଭାସୁଛି, ତ ଟିକେ ବଢ଼ିଆ ଦେଖାଯିବ ଡାଲମାଟା, ତ ସେଥିପାଇଁ ପକେଇଛି। ବାସ୍ ହେଇଗଲା ତଡ଼କା। ଆଉ ଏ ଟାଇମ୍ରେ ଘିଅରେ କରିଥିଲେ ନା ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ତ ବାସ୍ ଡାଲି ହେଇଗଲା। ଲାଷ୍ଟରେ ଧନିଆ ପତ୍ର ଆଉ ଜିରା ଗୁଣ୍ଡ ପାଉଡ଼ର ଟିକେ। ଦେଖନ୍ତୁ, ଏବେ ଡାଲମା ତ ଆମର ହେଇଗଲା, ଫୁଟିକି ଆସିଲା। ଆଉ ତାକୁ ଟିକେ ତାର ମତଲବ ଟେଷ୍ଟଟା ଏନହାନ୍ସ କରିବା ପାଇଁ, ଆଉ ଡାଲମାରେ ସେମିତି ତ ଆମର ମତଲବ ସେପଟେ କ'ଣ ଯେ ଲଙ୍କା ଆଉ ଯେଉଁ ଜିରାକୁ ମତଲବ ରୋଷ୍ଟେଡ଼ ପାଉଡ଼ର ସେଇଟା ପକେଇଛି। ତା ମୁଁ ଅଲରେଡ଼ି ପାଉଡ଼ର କରି ରଖିଥାଉଛି ଗୋଟେ ସାଥିରେ, ସେଇଟା ମୁଁ ୟୁଜ୍ କଲି। ଆଉ ଲାଷ୍ଟରେ ଟିକେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ସେମିତି ଡାଲି ବା କେଉଁଥିରେ ବି ଦିଏ ନା ବହୁତ ବଢ଼ିଆ ଲାଗୁଛି। ଆଉ ଏକଦମ ଫ୍ରେଶ୍ ବି ଥାଉଛି ନା, କଲର୍ ବି ଭଲ ଦେଖାଯାଉଛି, ଆଉ ଖାଇଲେ ଟେଷ୍ଟ ବି ତାର ମୋତେ ତ ଖାସ କରି ପସନ୍ଦ। ତାପରେ ଲୁଣ ଦେଇଦେବା, କାହିଁକି ଅଲରେଡ଼ି ମୁଁ ଅଳ୍ପ ପକେଇଥିଲି, ତ ଲୁଣ ତ ଆଜି ଟେଷ୍ଟ ହେବନି ସେମିତି ହିଁ, ତ ଅନ୍ଦାଜରେ ଯେତିକି ଆପଣ ପକାଉଛନ୍ତି ସେତିକି ଦେବେ। ତାପରେ ମୋର ଭାତ ବି ଏବେ ହେବାକୁ ଆସିଲାଣି, ଆଉ ବିନ୍ସ ଭଜା ବି ସେପଟେ ବସିଛି, ବାସ୍ ହେଇଯିବ ଉପରେ ବିନ୍ସ ଭଜା ବି। ଭାତ ଟିକେ ଚେକ୍ କରିଦେଉଛି ଏବେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଡାଲି ବାସ୍ ଫୁଟେଇକିରି ହେଲା, ଆଉ ବିନ୍ସ ଭଜା ବସି, ଭାତ ବି ପୁରା ହେବାକୁ ଆସିଲା, ଆଉ ଟିକେରେ ହେଇଯାଇଥା। ବାସ୍ ଗ୍ୟାସ୍ର ହାଣ୍ଡି ସରିଲା। ଆଉ ଲାଷ୍ଟ ଟାଇମ୍ ବି ଭିଡ଼ିଓ ବନାଉଛି, ଆଉ କ'ଣ ତ ରୋଷେଇ କରୁଥିଲି ହିଁ ସରିଯାଇଥିଲା। ତ ଆଜିକାଲି କ'ଣ କରୁଛି, ମତଲବ ଯେବେଠୁ ହିଁ କରୋନା ହେଲା, କରୋନା ଷ୍ଟାର୍ଟ ହେଇଛି, ସେବେଠୁ ହାଣ୍ଡି କିଚେନ୍ରେ ରଖୁନି, କାହିଁ ବାଲକୁନିରେ ହିଁ ରଖୁଛି। ତ ପୁଅକୁ ଡାକିଲେ ତାକୁ ଟିକେ ବାହାର, ସେମିତି ସିଏ ନଥିଲେ ତ ମୁଁ ହିଁ ଆଣୁଛି, ଲେକିନ୍ ସେ ଥିଲା ତ ତାକୁ ଡାକିଲି, ଆଣିକିରି ସେ ହାଣ୍ଡି ଲଗେଇଲି। ତ ଡର ଲାଗୁଛି ନା, ଭାତ ମତଲବ ଯଦି ବେଶୀ ଟାଇମ୍ ଇଏ ହେଇଯିବ ତ ଖରାପ ହେଇଯିବ, ରସରେ ବି ବସିଛି, ସେଇଟା ଟେନସନ୍ ଥିଲା। ବାକି ତ ଡାଲି ଫୁଟି ହେଇଥିଲା, ଭଜା ବି କିଛି ହେବ, କାହିଁକି ଭଜା ବି ଆଗରୁ ବସିଲାଣି। ତ ଫଟାଫଟ ସେଇଟା ଏକଦମ ସଫା କରି ଲଗେଇଲି। ମତଲବ ହଉ ଜଲ୍ଦି କେବେ କେବେ ନା ମୋ ହାତରେ ସେ ଯେଉଁ କ'ଣ କହୁଛନ୍ତି ଗ୍ୟାସ୍ ଲଗେଇଲା ବେଳୁ ଉପରଟା ରେଗୁଲେଟରଟା, ହଁ ରେଗୁଲେଟରଟା କେବେ କେବେ ମୋ ହାତରେ ଟାଇମ୍ ଲାଗୁଛି ଲାଗିବା, ଆଉ କେବେ କେବେ ଫଟାଫଟ ଲାଗିଯାଉଛି। ଲେକିନ୍ ଆଜି ମତଲବ ଭଗବାନଙ୍କ ଦୟାରୁ ଜଲ୍ଦି ଲାଗିଗଲା। ମତଲବ ସିଏ ଆଜି ଶିବଙ୍କର ପୂଜା କରୁଛି ନା, ତ ଫଟାଫଟ ମୋର ହେଇଗଲା। ନହେଲେ କେବେ କେବେ ମୋତେ ଟାଇମ୍ ବହୁତ ଲାଗିଯାଉଛି। ତ ଆଜି ଆଉ ତ ଶାଗ ବି ହେବନି ବି କିଛି ଖଟା ବି ହେବନି, ତ ଭାବିଲି ଟିକେ ଟମାଟୋ ଭାଜିଦେବି। ଆଉ ଖାସ କରି ଲବ୍ୟକୁ ବହୁତ ପସନ୍ଦ ଟମାଟୋ ଭଜା, ତ କଞ୍ଚା ଲଙ୍କା ଟିକେ ଟମାଟୋ ଟିକେ ଭାଜି ଦେଉଛି, ତ ଭାତ ଡାଲି ମତଲବ ଭଜା ସାଙ୍ଗରେ ବହୁତ ବଢ଼ିଆ ଯିବ, ତ ସେଥିପାଇଁ। ଆଉ ମୋର ଭାତ ବି ହେଇଗଲାଣି।
ଏବେ ଗାଳିବି ଟିକେ ସମୟ, ଆହୁରି ଟିକେ ହବ। ଭଲ ହେଲା ଗ୍ୟାସ୍ ଲାଗି ମୋର ଜଲ୍ଦି ହେଇଗଲା। ତ ଫ୍ରେଣ୍ଡସ୍ ମାନେ ଦେଖ, ଭାତ ବସିଥିଲା ହିଁ ମୋର ଗ୍ୟାସ୍ ହାଣ୍ଡି ସରିଗଲା। ଲାଷ୍ଟ ଟାଇମ୍ ଆଉ ଗୋଟେ ଥର ବି ନିଜ ରୋଷେଇ କରିଥିଲି, ସରିଗଲା ଆଜି ବି। ଲେକିନ୍ ଭାତ ହେଇନଥିଲା, ଫଟାଫଟ ଲଗେଇଦେଲି। ତାପରେ ଟମାଟୋ ଭଜା ଏଇଠି ବସିଛି, କ'ଣ ଯେ ସବୁ ବିନ୍ସ ଭଜାଟା। ଚାଲନ୍ତୁ, ଭାତଟା ଏବେ ଗାଳି ଦେଇ ହେଇଗଲାଣି। ତ ଆଜି ବାସନ ବି ଧୋଇନି ପଡ଼ୁଛି ଏଠି ସବୁ କିଚେନରେ। ଲବ୍ଧ ଦେଖି ରେଡ଼ି ହେଇକିରି ବସି ପଡ଼ିଲାଣି। କହୁଛି, ଚାଲନ୍ତୁ, ଭାତଟା ଗାଳି ଦେଉଛି, ତାପରେ ମିଶି। ତ ଏବେ ମୋର ବିନ୍ସ ଭଜା ବି ଅଲମୋଷ୍ଟ ହେବାକୁ ଆସିଲାଣି। ବାସ୍ ଲାଷ୍ଟରେ ଯେଉଁ ଜିରା ଆଉ ଶୁଖିଲା ମରିଚ ଗୁଣ୍ଡଟା ଦେଲି ଯେଉଁଟା ଡାଲମାରେ, ସେଇଟା ହିଁ ଟିକେ ଦେବି, କାହିଁକି ଏଥିରେ ତ ଆଜି କିଛି ଗରମ ମସଲା ପକାଉନି ମୁଁ, ବା ଧନିଆ ପାଉଡ଼ର ପକାଇଥିଲି। ବାସ୍ ହେଇଗଲାଣି। ଆଉ ଫ୍ରେଣ୍ଡ ମାନେ, ମୋର ନା ଟ୍ରାଇପଡ଼ଟା ସେ ସାଇଡ଼୍ରେ ରହିଲେ କିଛି ବି ହେଉନି ଠିକ୍ରେ, କାହିଁକି ସେପଟେ ଅଏଲ୍ର ବୋଟଲ ଗୁଡ଼ା ପାଣି ରହୁଛି ଆଉ ଜାଗା ବି ନାହିଁ ସେ ସାଇଡ଼୍ରେ। ତ ମୋତେ ଏପଟେ ହିଁ ରଖିବାକୁ ପଡ଼ୁଛି। ଲାଷ୍ଟରେ ଯେଉଁଟା ଦେଖିବାକୁ ଥିବ ନା, ତ ମୋତେ ଏପଟ ସାଇଡ଼୍ ଆଣିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ସେଇଟା ସେପଟେ ରଖିଥିଲି, ଏବେ ଏପଟେ ଆଣିଲି। ଆଉ ମଝିକି ଆଉଥରେ କ'ଣ ଯେ ଟମାଟର ଭଜାଟା ନେଇଯାଇଛି। ତ ବାସ୍ ମୋର ବିନ୍ସ ହେଇଗଲା, ବାସ୍ ଏତିକି ଥିଲା। ଟମାଟୋ ବି ଏପଟ ସେପଟେ ମୁଁ ମତଲବ ଟିକେ ଘାଣ୍ଟି ଦେବି, ହେଇଗଲା ଟମାଟୋ ଭଜା। ଆଉ ଭାତ ବି ହେଇଯାଇଛି। ବାସ୍ ଏବେ ନା ଟମାଟୋ ଗୁଡ଼ା ଟିକେ ଟାଇଟ୍ ଆସୁଛି। ଆଉ ପୂଜା ତ ସକାଳେ କରିଦେଇଥିଲି, ଏବେ ଖାଲି ଏଠି ଅଗ୍ନି ଦେବତା ପାଖରେ ଟିକେ ଏମିତି ନର୍ମାଲ୍ ପୂଜା ହେଉଛି। ବାସ୍ ଡାଲମା, ବିନ୍ସ ଭଜା ଆଉ ଏଇଟା ହେଲେ ଟମାଟୋ ଭଜା, ଭାତ, ବାସ୍ ହେଇଗଲା ଆଜିର। ବାସ୍ ଏଇଟା ହିଁ ସ୍ପେଶାଲ ଥାଳି ମଣ୍ଡେର, ଶ୍ରାବଣ ମାସର ଆମର। ଆଉ ଫ୍ରେଣ୍ଡ ମାନେ ଦେଖ, ଏଇ ଟିକେ ପାଣି ଛଡ଼ା ହେଇଛି। ତ ଏଇଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମେହେନ୍ଦି ଭିଜେଇ ରଖିଥିଲା ଆଜି ଲଗେଇବା ପାଇଁ, ଆଉ ଲଗେଇଲିନି, କାଲିକି ଲଗେଇବି ମେହେନ୍ଦିଟା। ଆଉ ଏପଟେ ଦେଖ, ବାସନ ସକାଳୁ ହେଇଛି, ମତଲବ ମର୍ଣ୍ଣିଂର ବ୍ରେକଫାଷ୍ଟ ରେଡ଼ି ହେଇଛି। ଆଉ ଏଇଟା ନା ମୁଁ ସେଦିନ ହେଲା ଭାବୁଥିଲି ଏଇଟା ପାସ୍ତା, ରେଡ଼ିମେଡ଼ ପାସ୍ତାଟା ହେଇଯିବ। ଦେଖିଲା ବେଳକୁ ଆଜି ଖୋଲିଲା ବେଳୁ ପାସ୍ତାର ମସଲା ପକେଟ୍ ଏତେ ଯାହା ଅଛି, ଆଉ ମୁଁ ଦେଖିନି ବିଲକୁଲ। ମୋତେ ସେଦିନ ଆଇଡ଼ିଆ ଅଛି କି ପାସ୍ତା। ଆଉ ଏଠି ଦେଖନ୍ତୁ, କିଚେନ୍ ବି ସଫା ହେଇଯାଇଛି, ବାସ୍ ବାସନ ପଡ଼ିଛି, ପରେ ଧୋଇବି।
ଆଉ ଗୋଟେ ଝପକିଡ଼ି ଦରକାର।
କ'ଣ ଦରକାର ସେମାନଙ୍କୁ?
ଆରେ ବେଲେ ଗୋଟେ ଝପକିଡ଼ି।
ଝପକି ମାନେ?
ଝପକି ବେଲେ କେତେ ଟାଇମ୍ ପେ ରେଷ୍ଟ ଚିନ୍ଦେ।
ଆଚ୍ଛା, ରେଷ୍ଟ କରିବେ। ତୁ କରୁନି ରେଷ୍ଟ?
ନାଇଁ, ମୁଁ ରେଷ୍ଟ।
ତୋର ଫ୍ରେଣ୍ଡ ମାନେ କରିବେ। ତ ଆଜି ରିଜଲ୍ଟ କ'ଣ ଆସିଲା ମାନର? ରିଜଲ୍ଟ କ'ଣ ଆସିଲା?
ରିଜଲ୍ଟ?
ହଁ।
ବେଲେ ରିଜଲ୍ଟ ଆସିଲା ସେକେଣ୍ଡ।
କିଏ ସେକେଣ୍ଡ?
ଆଙ୍କ ସବୁ ଯା ସେକେଣ୍ଡ ଆଣିଲେ ହେ।
ସମସ୍ତେ ସେକେଣ୍ଡ ଆଣିଲେ? ସେକେଣ୍ଡ ସମସ୍ତେ କି ଜାଣିପାରିବାରେ?
ଲେକିନ ସେକେଣ୍ଡ ସମସ୍ତେ ଆଣିଲେ ବେଲେ ଆଣିଲେ, ବେବିରେ ଅଲଗା ଅଲଗା ଟାଇପ ଜିନିଷ ହଉଛି।
ହଁ।
ହଁ।
ତୋ ମୁହଁଟା ପୁରା ଅନ୍ଧାର ଦେଖାଯାଉଛି। ଏମିତି ହେଇଯା, ତୋ ମୁହଁଟା ଦେଖିବା।
ହଁ, ଏମିତି ଯୁଆଡେ ଏମିତି ଲାଇଟ୍ ପଡୁଛି, ତାର ଆଡେ ଆମର ଥିଏ ବେଲେ କଳା ଦଉଛି ସବୁ। ଅଗର ଆମର ସେଇଠି ଥିଏ ବେଲେ ଦୁଇ।
ଓକେ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏମିତି ଥିଲା। ଆଉ ଏବେ ବାଲକୁନି ପଳେଇ ଆସିଛି, ବାହାରେ ବହୁତ ହାୱା ଆସୁଛି। ତ ଫ୍ରେଣ୍ଡସ୍ ମାନେ, ଆଉ ପଳେଇ ଆସିଛି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ଦେଖିଲେ, ସବୁ କାମ ସରିଲା, ବାସ୍ ଆଉ ଟିକେ ବାସନ ଅଛି, ସେଇଟା ଇଭିନିଂକୁ ଧୋଇ ପୁରା 5ଟା ଅଧେ 6ଟା ହେଲେ। ଏବେ ହେଲାଣି 4ଟା ଅଧେ ହେଲାଣି। ଆଉ ତ ଖାଇକିରି ସବୁ ସରିଥିଲା। ଆଉ କପଡ଼ା ବି ଧୋଇଥିଲି, ଲେକିନ୍ ଶୁଖେଇ ନଥିଲି। ଏବେ ଶୁଖେଇଲି, ଶୁଖେଇକି ଆସିଲି, କାହିଁକି ସେ ଟାଇମ୍ରେ ବର୍ଷା ହେଉଥିଲା। ଏବେ ବର୍ଷା ନାହିଁ, ଦେଖନ୍ତୁ, ଏବେ ପୁରା ସଫା ହେଇଯାଇଛି। ଆଉ କ'ଣ କହୁଥିଲି, ଆଜି ନା ଖାଇକିରି ବହୁତ ମତଲବ ସିମ୍ପଲ୍ ଖାନା ଖାଇଲେ ହିଁ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଦହି ଥିଲା ଆହୁରି ବଢ଼ିଆ। ଦହି ଥିଲା, ଲେକିନ୍ ସକାଳେ ପିଲାମାନେ ଖାଇଥିଲେ, ଅଳ୍ପ ଥିଲା। ଆଉ ମୁଁ ଦହି ସେମିତି ବି ଖାଉନି, ଏବେ କଫ ହେଇଯାଇଛି ଆଉ ବର୍ଷା ବି ହେଉଛି, ତ ମୁଁ ଖାଉନି। ଆଉ ସେମିତି ମୁଁ ଯେବେ ବି ଡାଲମା କରୁଛି ତ ଥିଲେ ଆଳୁ ବଡ଼ ବଡ଼ ପକେଇ ଥାଉଛି ଆଉ ଟମାଟୋ ଚକଟିକିରି ଖାଉଛି ନା, ଟମାଟର ପକାଉଛି, ବହୁତ ମଜା ଆସୁଛି। ତ ବହୁତ ବଢ଼ିଆ ଲାଗିଲା। ଆଉ ହଜବେଣ୍ଡ ଥିଲେ ଶାଗ ଫାଗ କ'ଣ ଆଣିଥାନ୍ତେ ତ ଆଉ ଟିକେ ହେଇଥାନ୍ତା। ତ ବାସ୍ ଏମିତି ହିଁ ଥିଲା ସିମ୍ପଲ୍, ଯେଉଁ ମତଲବ ଥାଳି ବି କହିପାରିବେ, ବାସ୍ ଭାତ, ଡାଲି, ଭଜା, ଆଉ କିଛି ନଥିଲା ସେଥିରେ। ଲେକିନ୍ ସିମ୍ପଲ୍ରେ ବି ବହୁତ ମତଲବ ଖାଇବାକୁ ମଜା ଆସୁଛି। ଆଉ ମେହେନ୍ଦି ବି ଆଜି ଦେଖ ଦେଖ କେତେ ଗ୍ରେ ହେଇଗଲାଣି। ତ ମେହେନ୍ଦି ବି ମତଲବ ଲଗେଇ ଭାବିଥିଲି, ଲେକିନ୍ ଆଜି ଏତେ କାମ ଥିଲା, ସକାଳେ ପୁରା ସବୁ ସଫା କଲି, ଫିର୍ ବାଥରୁମ୍ ଇଏ ସବୁ, ଦୁଇଟା ବାଥରୁମ୍ ସଫା କରିବା ବହୁତ ଟାଇମ୍ ଲାଗୁଛି। ତ ସଫା କଲି। ମୋଷ୍ଟଲି ୱେଡନେସଡେ, ସଣ୍ଡେ 2 ଦିନ ଥାଉଛି କୋ ଏକଦମ ଭଲ ଭାବେ ପକେଇ ହାର୍ପିକିଆ ପକେଇ ସଫା କରୁଛି। ଆଉ ବାକି ଡେଲି ତ ଡେଲି ମତଲବ ଏମିତି ହିଁ ସଫା କରିଦେଉଛି। ତ କାଲି କରିନଥିଲି, ତ ଫିର୍ ଆଜି କଲି। ତ ବହୁତ ଲେଟ୍ ହେଇଯାଇଥିଲା, ତ ଆଉ କିଛି କଲିନି। ତାପରେ ରୋଷେଇ କଲି। ଆଉ ପନିପରିବା ବି ବହୁତ କମ୍ କହିଥିଲି, ପୁଅ ଯିବ ବୋଲି କହୁଥିଲା, ଲେକିନ୍ ଏ କୋରୋନା ଯୋଗୁଁ ମୁଁ କହିଲି ଥାଉ, ପୁରା ବିନ୍ସ ଆଉ ଟିକେ ବିନ୍ସ ଅଛି, ସେଇଟା ସରିଲା ପରେ ହିଁ ଯିବୁ ବାସ୍। ଆଉ ଗୋଟେ କ'ଣ କହି କହୁଥିଲେ ଫ୍ରେଣ୍ଡ, ଆମର ମତଲବ କ'ଣ କହୁଛନ୍ତି ହିଞ୍ଜିଳି କାଉଟରେ, ମତଲବ ଯିଏ ହିଞ୍ଜିଳି କାଉଟରେ ଜାଣିବେ, ଗଞ୍ଜାମରେ ବ୍ରହ୍ମପୁର ପାଖରେ ହିଁ ହିଞ୍ଜିଳି କାଟୁ। ସେଇଠି ନା ବହୁତ ମତଲବ ହଜବେଣ୍ଡଙ୍କର ଚିହ୍ନା, ତାଙ୍କଠୁ ସାନ ଯାକ ଏକ୍ସପାୟାର୍ଡ ହେଇଗଲେଣି, ତିନି ଚାରି ଜଣ ହେଇଗଲେଣି। ଯିଏ ମତଲବ ଯାହାକୁ କି ମୁଁ ନାହିଁ, ହଜବେଣ୍ଡ ଜାଣିଛନ୍ତି, ହଜବେଣ୍ଡ, ଦିଅର, ଆମ ଘର ସମସ୍ତେ ଜାଣିଛନ୍ତି। ତ ବହୁତ ଡର ଲାଗୁଛି। ତ ପ୍ଲିଜ୍ ଯିଏ ଗଞ୍ଜାମର ଦେଖୁଥିବେ, ସେମିତି ତ ସବୁଆଡ଼େ ଅଛି, ମତଲବ କି ଗଞ୍ଜାମ, ଓଡ଼ିଶାର ଗଞ୍ଜାମରେ ସବୁଠି ବେଶୀ ଅଛି। ତ ପ୍ଲିଜ୍ ଫ୍ରେଣ୍ଡ ମାନେ ବାହାରେ ଯିବେନି ବିଲକୁଲ, କେୟାର କରୁଥିବେ। ଆଗେ ତ ଥିଲା କି ନାହିଁ ଗଞ୍ଜାମରେ ନାହିଁ ବା ଓଡ଼ିଶାରେ ନାହିଁ, ବହୁତ ଭଲ ହେଲା, ଲେକିନ୍ ଏବେ ତ ମତଲବ ଏତେ କମ୍ ଦିନ ଭିତରେ ହିଁ ଏତେ ସାରା ବଢ଼ିଗଲା ନା, ତ ବହୁତ ଟେନସନ୍ ହେଉଛି। ତ ପ୍ଲିଜ୍ କେୟାରଫୁଲ୍ ରହୁଥିବେ, ବିଲକୁଲ ଧ୍ୟାନ ରଖୁଥିବେ। କିଏ ବି ଟିକେ ବି ଜ୍ୱର ହେଲେ ଯାଇକି ଚେକ୍ କରାଉଥିବେ। ତ ବାସ୍ ସମସ୍ତଙ୍କୁ ରିକ୍ୱେଷ୍ଟ ଏଇଟା ଗୋଟେ, ମତଲବ ନିଜେ ତ ସମସ୍ତେ ଜାଣିଛନ୍ତି, ହେଲେ ବି ଆହୁରି ବେଶୀ ଜାଗ୍ରତ କରୁଥିବେ, ତାକି କାହାକୁ କିଛି ବି ନ ହଉ। ଆଉ ମତଲବ ଯେତେ ଜଣ ଶୁଣିଲା ସମସ୍ତଙ୍କୁ ହଜବେଣ୍ଡ ଜାଣିଛନ୍ତି। ଗୋଟେ ତ ଆମର ଯେଉଁ ନୂଆ ଘର ହେଉଛି, ତାଙ୍କ ପାଖରେ ହିଁ ଗୋଟେ ଭାଇ ହେବେ, ସିଏ ବି ଏକ୍ସପାୟାର୍ଡ ହେଇଗଲେ। ଯେଉଁ ହଜବେଣ୍ଡ, ମତଲବ ହଜବେଣ୍ଡ ପୁରା ଜାଣିଛନ୍ତି, ହଜବେଣ୍ଡ ଆମ ଘରେ ସମସ୍ତେ, ମତଲବ ନଣନ୍ଦ, ଦିଅର ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ବହୁତ ଟେନସନ୍। ତ ସମସ୍ତେ ଏକଦମ ଧ୍ୟାନରେ ରହିବେ। ଆଉ ଫ୍ରେଣ୍ଡ ମାନେ, ଗୋଟେ ଦେଖାଉଛି, ଆମର ଏଠି ନା ଗଛ ଗୋଟେ ହେଇଛି, କଲରା ଗଛ। ମୁଁ ଦେଖେଇଥିଲି ବି ଆଗରୁ, ଦେଖି ଏଇଠି ନା କେତେ ବଡ଼ କଲରା ଆସିଲାଣି, ଏଇଠି ଅଛି। ହଁ, ଏଇଠି ଗୋଟେ ଆସିଛି। ଆଉ ଦେଖ ଏଇଠି ଆସିଛି, ଏଇଠି ବି ଗୋଟେ ହେଇଛି, ଦେଖ ଛୋଟଟି ଦେଖୁଛି। ଆହୁରି ଗୋଟେ ଏଇଠି ଦେଖାଯାଉଛି ଅନ୍ଧା। ଏଇଠି ତ କେତେ ଅଛି, ମତଲବ ପାଞ୍ଚ ଛଅଟା କଲରା ହେଇଛି। ଆଉ ବୋଇତାଳୁ ଗଛଟା ଜଣା ନାହିଁ ହବ କି ନାହିଁ ଏଇଠି, ତାକୁ ଜାଗା ବି ନାହିଁ ନା ବେଶୀ। ଆଉ କଲରାରେ ତ ବହୁତ ସାରା କଲରା ଫୁଲ ସବୁ ପତ୍ର ଆସୁଛି। ତ ଦେଖିଲା କଲରା ଏକଦମ ଖୁସବୁ ଆସିଲା ମୋତେ। କଲରା ନା ଭଜା ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡ ମାନେ, ବ୍ଲଗ୍ଟା ଏମିତି ଥିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା। ଯଦି ଟିକେ ବି ଭଲ ଲାଗିଥିବ କିଛି ବି ରିଜନ୍ରୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଅଛି ଚ୍ୟାନେଲରେ, ସବସ୍କ୍ରାଇବ୍ କରିକି ନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡ ମାନେ, ମୋର ଆଗର ଯଦି ବ୍ଲଗ୍ଟା ଦେଖିନଥିବେ, ଆଗର ଥିଲା ଅଣ୍ଡାର ମତଲବ ମଞ୍ଚୁରିଆନ୍ ଆଉ କ'ଣ ଯେ ଫ୍ରାଇଡ଼୍ ରାଇସ୍ ଥିଲା। ଆଉ ତା ଆଗରୁ ବି ଗୋଟେ ମିଠା ସୁଇଟ୍ ଯେଉଁ ସନ୍ଦେଶ ବନେଇଥିଲି। ତ ବହୁତ ଭଲ ଭଲ ବ୍ଲଗ୍ ଅଛି, ଆଗକୁ ବି ବହୁତ ବଢ଼ିଆ ବ୍ଲଗ୍ ଆସିବ, ତ ନିଶ୍ଚୟ ଦେଖୁଥିବେ। ବାସ୍, ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।